ନମସ୍କାର, ଜୟ Jagannath. ମା ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଜହ୍ନି ଚୁପା ଭୁଜିଆର recipe. ଏହି ଭୁଜିଆ ବହୁତ ସ୍ୱାଦିଷ୍ଟ ହୋଇଥାଏ। ତେବେ ଆପଣମାନେ ଜହ୍ନି ଚୁପାକୁ ନ ଫୋପାଡ଼ି ସେହି ଜହ୍ନି ଚୁପାରେ ଭୁଜିଆ କରି ଭାତ ରୁଟି ସହିତ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ନୂଆ ନୂଆ recipe ଜାଣିବା ପାଇଁ ଚାହୁଁଥାନ୍ତି, ତେବେ please ମୋ ଚ୍ୟାନେଲକୁ subscribe କରନ୍ତୁ ଏବଂ ବହୁ ମାତ୍ରାରେ share କରନ୍ତୁ। ତେବେ ଆସନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ please like କରିବେ ଏବଂ ବହୁ ପରିମାଣରେ share କରିବେ। ଆଉ ମୋ ଚ୍ୟାନେଲକୁ subscribe କରିବାକୁ ଭୁଲିବେନି। Subscribe କରିବା ପାଇଁ subscribe ବଟନକୁ click କରନ୍ତୁ ଆଉ ପାଖରେ ଥିବା bail ବଟନକୁ press କରନ୍ତୁ। ତାହେଲେ ମୋର ସବୁ video ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ Jagannath.